ମାଲକାନଗିରି ଜିଲ୍ଲାରେ ଖୁଲମଖୁଲା ଖଣି ଲୁଟ୍ ଖବର ପ୍ରସାରଣ ପରେ ତତ୍ପରତା ପ୍ରକାଶ କରିଛି ପ୍ରଶାସନ। ଖଣି ଅଞ୍ଚଳରେ ସ୍ଥିତି ଅନୁଧ୍ୟାନ କଲେ ସ୍ଥାନୀୟ ପ୍ରଶାସନିକ ଅଧିକାରୀ। ମାଲକାନଗିରିରୁ ବହୁମୂଲ୍ୟ ଖଣିଜ ପଥର ଲୁଟି ନେଉଛନ୍ତି ତେଲେଙ୍ଗାନା ଠିକାଦାର। ଆଉ ସବୁ ଜାଣିଶୁଣି ଚୁପ୍ ବସିଛି ରାଜସ୍ୱ ବିଭାଗ। ଖଣି ଖାଦାନ ଲୁଟ୍ର ଏପରି ସାଂଘାତିକ ଅଭିଯୋଗ ଆସିଛି ମାଲକାନଗିରି ଜିଲ୍ଲାରୁ। ଜିଲ୍ଲାର ମୋଟୁ ତହସିଲ ଅନ୍ତର୍ଗତ କୁନାନପାଲି ଗାଁ ମୁଣ୍ଡରେ କ୍ୱାର୍ଟର୍ସ ଖାଦାନ ଥିବା ନେଇ ତେଲେଙ୍ଗାନାର କିଛି ଖଣି ମାଫିଆ ସର୍ଭେ କରିଥିଲେ ଏବଂ ସ୍ଥାନୀୟ ଆଦିବାସୀଙ୍କ ସହିତ ବୈଠକ କରି ନିରୀହ ଆଦିବାସୀଙ୍କୁ କେବଳ ଦୈନିକ ମୂଲିଆ ଭାବରେ ନିୟୋଜିତ କରି ବହୁମୂଲ୍ୟ କ୍ୱାର୍ଟଜ ଲୁଟ୍ ଚାଲିଥିଲା। ଆଉ 226 ନମ୍ବର ଜାତୀୟ ରାଜପଥରୁ 2 କିଲୋମିଟର ରାସ୍ତା ନିର୍ମାଣ କରି ଏ ବହୁମୂଲ୍ୟ ମେଜର ମିନେରାଲକୁ ହାଇଦ୍ରାବାଦ ଚାଲାଣ କରି ଚାଲୁଥିଲେ ତେଲେଙ୍ଗାନାର କିଛି ମାଫିଆ। ଆଉ ତହସିଲ କର୍ମଚାରୀଙ୍କ ଜାଣତରେ ଏପରି ଖଣି ଲୁଟ୍ ଚାଲିଥିବା ନେଇ ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଏ ଖବର ଗଣମାଧ୍ୟମରେ ପ୍ରସାରଣ ହେବା ପରେ ପ୍ରଶାସନିକ ତତ୍ପରତା ପ୍ରକାଶ ପାଇଛି। ମୋଟୁ ତହସିଲଦାର ଘଟଣାସ୍ଥଳରେ ସ୍ଥିତିର ଅନୁଧ୍ୟାନ କରିଛନ୍ତି ଏବଂ ସମ୍ପୃକ୍ତ ଅଞ୍ଚଳରେ ନାଲି ପତାକା ମାରି ଖଣି ଖନନ ନ କରିବାକୁ ଗ୍ରାମବାସୀଙ୍କୁ ତାଗିଦ କରିଛନ୍ତି ମୋଟୁ ତହସିଲଦାର।
ସେ ଆନ୍ଧ୍ରାରୁ ଆସିଥିଲେ ଧଳା ପତ୍ର ନେବା ପାଇଁ। ଆମ ଗାଁରେ ଫାଷ୍ଟ ଦୁଇଥର ମିଟିଂ କରିଥିଲେ। ଆଉ ଆମେ ମିଟିଂରେ ସେ କହିଥିଲେ କି ତହସିଲ ଆର୍ I ସାଥିରେ ଆମେ ବୁଝିବୁ, ଗାଁର ଲୋକଙ୍କ କ'ଣ ସମ୍ପର୍କ ନାହିଁ ସେଠି, ଆମେ ବୁଝିଲା ପରେ ଆସିକି କହିବି ବୋଲି କହୁଥିଲେ। ଆସିକି କାମ ଆରମ୍ଭ କରିଥିଲେ। ହେଲେ ଗତକାଲି ଆସିକି ଆମ ତହସିଲ ଆର୍ I ଆସିକି ସିଜ୍ କଲେ, କରିକି ପୁରା ବନ୍ଦ କରିଦେଇଛି କାମ। ଆଉ କାମ କରିଥିଲେ, ଗୋଟେ ମାସ ଖଣ୍ଡେ ହେଇଥିଲା, ଆଉ ସେ ପତ୍ର ନେଇପାରିଲେ ନାହିଁ, ହଉଛି ଏଠି ଏକା ସବୁ।
ସେଇଟା ଆମର ମେଜର ମିନେରାଲ ଆସୁଛି। ଆମେ ତାକୁ ଡିଡି ମାଇନ୍ସ ସହ କଥାବାର୍ତ୍ତା କରିଛୁ ଏବଂ ଜିଲ୍ଲା ଅଫିସ ତାଙ୍କୁ ରିକ୍ୱେଷ୍ଟ କରିଛି, ସେଇଟା ତୁରନ୍ତ ଆସିକି ସର୍ଭେ କରିବେ ଏବଂ ଯେତିକି ସବୁ ସେମାନେ ଖୋଳିଛନ୍ତି ତାକୁ ସଂରକ୍ଷଣ କରିବେ ଏବଂ ପରବର୍ତ୍ତୀ ପଦକ୍ଷେପ ନେବା ପାଇଁ କୁହାହେଇଛି।
ତେବେ ତେଲେଙ୍ଗାନା ଲୁଟୁଛି ଓଡ଼ିଶା ଖଣି, ଏନେଇ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟରେ ଦେବବ୍ରତ ସାନାମ ପ୍ରତିନିଧି ଆମ ସହିତ ରହିଛନ୍ତି। ଦେବବ୍ରତ, ଯଦି ଆମେ ଦେଖିବା ଖୁଲମ ଖୁଲା ଖଣି ଲୁଟ୍ ଚାଲିଛି ଆଉ ଖବର ପ୍ରସାରଣ ପରେ ପ୍ରଶାସନ ଚେତା ଆସିଲା।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆପଣଙ୍କର ମନେ ଥିବ ମାଲକାନଗିରି ଜିଲ୍ଲାରେ ଯେଉଁ ଲଘୁ ଖଣିଜ ପଦାର୍ଥକୁ ନେଇ ଟେଣ୍ଡରରେ ଅନିୟମିତତା ହେବା ନେଇ ଯେଉଁ ଅଭିଯୋଗ ଆସିଥିଲା, ତା ଏପର୍ଯ୍ୟନ୍ତ ଥମି ନାହିଁ କିମ୍ବା ସମାଧାନ ହୋଇନାହିଁ ବୋଲି କୁହାଯାଇପାରେ। ଏହାରି ଭିତରେ ଆଉ ଏକ ଖଣି ଲୁଟ୍ର ମାମଲା ସାମ୍ନାକୁ ଆସିଛି ସେଇ ମାଲକାନଗିରି ଜିଲ୍ଲାରୁ। ବିଶେଷ କରି ମାଲକାନଗିରି ଜିଲ୍ଲାର ମୋଟୁ ତହସିଲ, ଯେଉଁ ମାଲକାନଗିରି ସଦର ମହକୁମା ଠାରୁ 100 କିଲୋମିଟର ଦୂର ବୋଲି କୁହାଯାଉଛି, ଏବଂ ସେଇ 100 କିଲୋମିଟର ଦୂରରେ କେମିତି ଲୁଟତରାଜ ଚାଲିଛି, ବିଶେଷ କରି ଖଣି ଖଦାନ ଗୁଡ଼ିକ କେମିତି ପଡ଼ୋଶୀ ରାଜ୍ୟର ଦଲାଲମାନେ କିମ୍ବା ମାଫିଆମାନେ ଲୁଟି ନେଉଛନ୍ତି, ସେଇ ଚିତ୍ର ବାରମ୍ବାର ସେ ମୋଟୁ ତହସିଲ କ୍ଷେତ୍ରରୁ ଆସୁଛି ବୋଲି କୁହାଯାଇପାରେ। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ମୋଟୁ ତହସିଲ ଅନ୍ତର୍ଗତ କୁନାଲପାଲି ଗାଁର ଚିତ୍ର ଆପଣ ଦେଖୁଛନ୍ତି। କୁନାଲପାଲି ଗାଁରେ କେମିତି ବହୁମୂଲ୍ୟ ଯେଉଁ କ୍ୱାର୍ଟଜ ଖଣି ରହିଛି, ସେଠାରେ କେମିତି ଖଣି ଖନନ କରାଯାଉଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତେଲେଙ୍ଗାନାର କିଛି ଖଣି ମାଫିଆମାନେ ଆସି କିଛି ଦିନ ପୂର୍ବରୁ ସେଠାରେ ସର୍ଭେ କରିଥିଲେ ଏବଂ ଗ୍ରାମବାସୀଙ୍କୁ ପ୍ରବର୍ତ୍ତାଇ ଏବଂ କି ତହସିଲ କର୍ମଚାରୀଙ୍କୁ ହାତବାରିସି କରି ସେଠାରେ ଆପଣ ଦେଖିପାରୁଥିବେ ଖଣି ଖଦାନ କିମ୍ବା ଖଣି ଖନନ ସେମାନେ ଜାରି ରଖିଥିଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଗ୍ରାନାଇଟ୍ ଠାରୁ ଅଧିକ ମୂଲ୍ୟବାନ ଏହି କ୍ୱାର୍ଟଜ ପଥର ବୋଲି କୁହାଯାଉଛି ଏବଂ ଏହି ବହୁମୂଲ୍ୟ ପଥରକୁ ସ୍ପଷ୍ଟ ଦିବାଲୋକରେ କେମିତି ଟ୍ରାକ୍ଟର ଏବଂ ଟ୍ରକ୍ ଯୋଗେ ସେମାନେ ପରିବହନ କରୁଛନ୍ତି, ତାହା ପୁଣି ଥାନା ସମ୍ମୁଖ ଦେଇ ଯାଉଛି, 326 ନମ୍ବର ଜାତୀୟ ରାଜପଥ ଦେଇ ଯାଉଛି ଏବଂ ମୋଟୁ ତହସିଲ କାର୍ଯ୍ୟାଳୟ ସାମ୍ନା କିମ୍ବା ତହସିଲ କ୍ଷେତ୍ର ଦେଇ ଯାଉଛି। ତଥାପି କିନ୍ତୁ ଅଧିକାରୀମାନଙ୍କର ଦୃଷ୍ଟି ପଡ଼ିନଥିଲା। ଗତ 3 ମାସ ଧରି ଏପରି ବେଆଇନ କାର୍ଯ୍ୟ ସେହି ଅଞ୍ଚଳରୁ ଜାରି ରହିଥିଲା। ତେବେ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ପ୍ରଶାସନିକ ତତ୍ପରତା ବର୍ତ୍ତମାନ ପ୍ରକାଶ ପାଇଛି ବୋଲି କୁହାଯାଇପାରେ। ମୋଟୁ ତହସିଲଦାର ଘଟଣାସ୍ଥଳକୁ ଯାଇଥିଲେ ଏବଂ ନାଲି ପତାକା ସେଠାରେ ମାରିଛନ୍ତି। ଗ୍ରାମବାସୀଙ୍କୁ ତାଗିଦ କରାଯାଇଛି, କେହି ମଧ୍ୟ ଏଠାରେ ଖଣି ଖନନ କରିବେ ନାହିଁ। ସବୁଠାରୁ ବଡ଼ କଥା ହେଉଛି, ପ୍ରଶାସନିକ ତତ୍ପରତା କଥା ଯଦି ଆମେ କହିବା, ଯେଉଁ ଏଡିଏମ୍ ରହିଛନ୍ତି, ମାଲକାନଗିରି ଜିଲ୍ଲାର ଯେଉଁ ଏଡିଏମ୍ ରହିଛନ୍ତି, ସେ ଏନେଇ ଯେଉଁ ଡେପୁଟି ଡାଇରେକ୍ଟର ମାଇନ୍ସ ରହିଛନ୍ତି ତାଙ୍କୁ ଅବଗତ କରାଇଛନ୍ତି। ଜିଓଲୋଜିକାଲ ଡିପାର୍ଟମେଣ୍ଟକୁ ମଧ୍ୟ ଅବଗତ କରାଯାଇଛି। ଖୁବ୍ ଶୀଘ୍ର ଜିଓଲୋଜିକାଲ ଡିପାର୍ଟମେଣ୍ଟ ଏବଂ ମାଇନ୍ସ, ଯେଉଁ ଡିଡିଏ ମାଇନ୍ସ ରହିଛନ୍ତି, ସେମାନଙ୍କ ପକ୍ଷରୁ ଜଏଣ୍ଟ ସର୍ଭେ ସେଠାରେ କରାଯିବ। ପ୍ରକୃତରେ କ'ଣ ସବୁ ଖଣି ଖଦାନ ରହିଛି, କେତେ ପରିମାଣରେ ସେଠାରେ ଖଣି ଖଦାନ ରହିଛି, ସେ ନେଇ ମଧ୍ୟ ସର୍ଭେ କରାଯିବ। ଏହାର ଭିତରେ ମଧ୍ୟ କୁହାଯାଇପାରେ ବିଜୟଲକ୍ଷ୍ମୀ, କେମିତି ବେଆଇନ ଭାବରେ ସେହି ଅଞ୍ଚଳରୁ ଖଣି ଖଦାନ ଲୁଟ୍ ହେଉଛି। ପୂର୍ବରୁ ଆମେ ଅଭିଯୋଗ ରଖିଥିଲୁ କେମିତି ଗ୍ରାନାଇଟ୍ ଖନନ ସେଠାରେ ଚାଲିଛି। ଆନ୍ଧ୍ରର ଗୋଟିଏ ଠିକାଦାର କିମ୍ବା କମ୍ପାନୀ ସେଠାରେ ଗ୍ରାନାଇଟ୍ ଖନନ କରୁଛନ୍ତି ଏବଂ ବେଆଇନ ଭାବରେ ଜଙ୍ଗଲ ଜମି ଏବଂ ବହୁମୂଲ୍ୟ ଜମି ଗୁଡ଼ିକ ହାତେଇ ରଖିଛନ୍ତି, ସରକାରୀ ଜମିରେ କେମିତି ଜବରଦଖଲ କରି ରଖିଛନ୍ତି। ଏହାର ଭିତରେ ପୁଣି କ୍ୱାର୍ଟଜ ଖଣିକୁ ବେଆଇନ ଭାବରେ ଖନନ କରାଯିବାର ଚିତ୍ର ସାମ୍ନାକୁ ଆସୁଛି।
ନିହାତି ଭାବରେ, ଯେମିତି ଆପଣ ସୂଚନା ମଧ୍ୟ ଦେଉଥିଲେ, ବର୍ତ୍ତମାନ ନାଲି ପତାକା ପ୍ରଶାସନ ତରଫରୁ ମରାଯାଇଛି, ଯେଉଁ କଥା ଆପଣ କହୁଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ ଦେବବ୍ରତ।